Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପରେ ନିଶ୍ଚିତ ଭାବରେ ସେୟାର କରିବ। ତୁମେମାନେ ଚାହିଁଲେ ମଧ୍ୟ ମୋତେ ଫେସବୁକ୍ରେ ମୋର ଫେସବୁକ୍ ପେଜ୍ ବୀରେନ ସାର୍ ଓଡ଼ିଆକୁ ମଧ୍ୟ ଲାଇକ୍ କରି ଫଲୋ କରିପାରିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମେ ଜଏନ୍ କରିପାରିବ, ଯେଉଁଥିରେ କି ତୁମେ ଯାହା ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତତ୍ ସହିତ ତୁମ ପାଠ ସମ୍ବନ୍ଧୀୟ ବିଭିନ୍ନ PDF ଫାଇଲ୍ର ପାଇପାରିବ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ବୀରେନ ସାର୍ ଓଡ଼ିଆ। ପିଲାମାନେ, ଆମେ ଏହା ପୂର୍ବରୁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ପ୍ରତ୍ୟେକ ଶିଶୁ ମନ୍ଦିରର ପଞ୍ଚମ ଶ୍ରେଣୀର ଆଦର୍ଶ ଇଂଲିଶ ଗ୍ରାମାର ଏବଂ କମ୍ପୋଜିସନ୍ର ସାତଟି ଚାପ୍ଟର ଡିସ୍କସନ୍ କରିଛନ୍ତି। ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଚାପ୍ଟର 8ର, ଯାହାକି ରହିଛି ପର୍ସନ୍ ବା ପୁରୁଷ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ଭିଡ଼ିଓଟିକି ବୁଝିପାରିବ ଏବଂ ଚାପ୍ଟରଟି ବୁଝିବା ପାଇଁ ସହଜ ହେବ। ପ୍ରଥମେ ଆମେ ପର୍ସନ୍ ବା ପୁରୁଷ କହିଲେ କ'ଣ ବୁଝନ୍ତି ବା ତା'ର ଡେଫିନେସନ୍ ବିଷୟରେ ଜାଣିବା ଏବଂ ବିଭିନ୍ନ ପ୍ରକାର ପର୍ସନ୍ ବିଷୟରେ ଜାଣିବା। ତାପରେ ଆମେ ବହିରେ ଦିଆଯାଇଥିବା ଏକ୍ସରସାଇଜକୁ ଆଲୋଚନା କରିବା। So let's start. ପ୍ରଥମେ ଜାଣିବା ପୁରୁଷ ବା ଇଂରାଜୀରେ ପର୍ସନ୍ର କାହିଁକି ବ୍ୟବହାର ରହିଛି ବା ପର୍ସନ୍ କହିଲେ କ'ଣ ବୁଝନ୍ତି। ଆମେ ଯେତେବେଳେ ଇଂରାଜୀରେ କୌଣସି ବାକ୍ୟ ଲେଖିଥାନ୍ତି, ସେ ବାକ୍ୟର ଗୋଟେ ସବଜେକ୍ଟ ରହିଥାଏ ବା ଯାହାକୁ ଆମେ ଓଡ଼ିଆରେ କର୍ତ୍ତା ବୋଲି କହିଥାନ୍ତି ଏବଂ ବାକ୍ୟରେ ଭର୍ବ ମଧ୍ୟ ରହିଥାଏ, ଯାହାକୁ ଆମେ ଓଡ଼ିଆରେ ସାଧାରଣ ଭାବରେ କ୍ରିୟା ବୋଲି କହିଥାନ୍ତି। ତେବେ ବାକ୍ୟରେ ବ୍ୟବହୃତ ହୋଇଥିବା ସବଜେକ୍ଟ ବା କ୍ରିୟା ପାଖରେ କେଉଁ ଭର୍ବଟି ବସିବ ବା ଭର୍ବ ପାଖରେ କେଉଁ କ୍ରିୟାଟି ବସିବ, ସେଇ ଜିନିଷଟି ଆମକୁ ସଠିକ୍ ଭାବରେ ଜାଣିବା ପାଇଁ ଏଇ ପର୍ସନ୍ ବା ପୁରୁଷଟିକୁ ବୁଝିବା ପାଇଁ ପଡ଼ିବ। ବାକ୍ୟରେ ବ୍ୟବହୃତ ହେଉଥିବା ଭର୍ବ ବା କ୍ରିୟା ନିକଟରେ ସଠିକରେ କେଉଁ କର୍ତ୍ତାଟି ବସିଥାଏ, ତାହା ହିଁ ଆମକୁ ପର୍ସନ୍ ବା ପୁରୁଷ ଜାଣିଲେ ଆମେ ବୁଝିପାରିବା। ତେଣୁ ଯଦି ଆମେ ପର୍ସନ୍କୁ ପଢ଼ିବା ବା ପର୍ସନ୍ ବିଷୟରେ ପଢ଼ିବା, ସିଏ ଆମକୁ କ'ଣ ଜଣେଇବ ନା ବାକ୍ୟରେ ବ୍ୟବହାର ହେଉଥିବା କର୍ତ୍ତା ପାଖରେ ଆମେ କେଉଁ ସଠିକ୍ ପର୍ସନ୍ଟିକୁ ୟୁଜ୍ କରିବା, ତାହା ଆମେ ଜାଣିପାରିବା, ଯାହାକୁ ବି ଆମେ କହିଥାନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବା ସାଧାରଣ ଭାବରେ କହିଥାନ୍ତି ଏଗ୍ରିମେଣ୍ଟ ଅଫ୍ ଭର୍ବ। ଓକେ, ଏବେ ଆମେ ଜାଣିବା ଯେ ଇଂରାଜୀ ଭାଷାରେ କେତୋଟି ପର୍ସନ୍ ରହିଥାଏ ଏବଂ ସେଗୁଡ଼ିକ କ'ଣ କ'ଣ। ସାଧାରଣ ଭାବରେ ଇଂରାଜୀରେ ତିନୋଟି ପର୍ସନ୍ ରହିଥାଏ, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍, ଯାହାକୁ ଓଡ଼ିଆରେ କହିଥାନ୍ତି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଏବେ ଜାଣିବା କେଉଁ ଗୁଡ଼ିକ ହେଉଛନ୍ତି ଫାର୍ଷ୍ଟ ପର୍ସନ୍, କିଏ ସେକେଣ୍ଡ ପର୍ସନ୍ ଏବଂ କିଏ ଥାର୍ଡ଼ ପର୍ସନ୍। ଫାର୍ଷ୍ଟ ପର୍ସନ୍ ହେଉଛି I and we. ପିଲାମାନେ, ତୁମମାନଙ୍କୁ ସଜେଷ୍ଟ କରିବି ଯେ ତୁମେମାନେ ଏଗୁଡ଼ିକୁ ମନେ ରଖିବାକୁ ଟିକେ ଚେଷ୍ଟା କରିବ। ଫାର୍ଷ୍ଟ ପର୍ସନ୍ ହେଉଛି I and we, second person ହେଉଛି you. Okay, ବାକି ଯେଉଁମାନେ ରହିଲେ ସେମାନେ ହେଉଛନ୍ତି ଥାର୍ଡ଼ ପର୍ସନ୍, ଯେମିତିକି he, they, she, this, these, children, child, boys, boy, Ram, it, etcetera. ଯେକୌଣସି ନାମ, ସେ ସମସ୍ତ ନାମ ବା ଯେତିକି ଆମର ରହିଛି ପ୍ରପର୍ ନେମ୍, ସେ ସମସ୍ତ ନାମ ଥାର୍ଡ଼ ପର୍ସନ୍ର ଇନକ୍ଲୁଡ଼ ହୁଅନ୍ତି। ସୋ ଏଥିସହିତ ଆମେ ପର୍ସନ୍ର କାହିଁକି ବ୍ୟବହାର କରାଯାଏ ଇଂରାଜୀରେ ଏବଂ ଇଂରାଜୀରେ ବ୍ୟବହାର ହେଉଥିବା ପର୍ସନ୍ ଗୁଡ଼ିକ କ'ଣ, ସେଗୁଡ଼ିକୁ ଜାଣିଲେ ଏବଂ ବୁଝିବାକୁ ଚେଷ୍ଟା କଲେ। କିଛି ଏକ୍ଜାମ୍ପଲ୍ ନେଇ ତୁମକୁ ଏଠି ମୁଁ କହିବାକୁ ଚାହିଁବି। ଯେମିତିକି ଦେଖ, "I am a boy." ଏଇ ବାକ୍ୟଟିରେ ଆଇ ତୁମର ହେଉଛି ପର୍ସନ୍ ଏବଂ ଆମ୍ ହେଉଛି ତୁମର ଭର୍ବ। ଏଠାରେ ଆଇ ପାଖରେ ଆମ୍ ହିଁ ବ୍ୟବହାର ହୋଇଛି, କାରଣ ଆମ୍ ହେଉଛି ଭର୍ବ ଏବଂ ଆଇ ହେଉଛି ଏଠାରେ ତୁମର ସବଜେକ୍ଟ ବା ଯାହାକୁ ଆମେ କହୁଛନ୍ତି କର୍ତ୍ତା। ଆମ୍ ପାଖରେ ହିଁ କେବଳ ଆଇ ଶବ୍ଦଟି ବ୍ୟବହାର ହେବ, ଯାହାକି ଆଇ ଅଟେ ତୁମର ଫାର୍ଷ୍ଟ ପର୍ସନ୍। ତେଣୁ ଆମ୍ ପାଖରେ ଯଦି ଆମେ ହି, ସି କିମ୍ବା ଅନ୍ୟ କୌଣସି ପର୍ସନ୍କୁ ବ୍ୟବହାର କରିବା, ତେବେ ଏହା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଫଲୋ କରିବ ନାହିଁ। ତେଣୁ ସଠିକ୍ ସବଜେକ୍ଟ ପାଖରେ ସଠିକ୍ ଭର୍ବର ବ୍ୟବହାର ରହିବା ଉଚିତ। ତେଣୁ ଏଠାରେ ଆଇ ପାଖରେ ଆମର ବ୍ୟବହାର ହୋଇଛି। ଠିକ୍ ସେଇଭଳି ଭାବରେ ହି ପାଖରେ ଇଜ୍ ବା ଏଇ ଯେଉଁ ସେଣ୍ଟେନ୍ସଟି ରହିଛି, "He is a boy and they are boys." So ଏଇଭଳି ଭାବରେ ଆମେ ସଠିକ୍ ଭର୍ବ ପାଖରେ ସଠିକ୍ ସବଜେକ୍ଟ ବା ଯାହାକୁ ଆମେ କହୁଛନ୍ତି ପର୍ସନ୍ର ବ୍ୟବହାର କରିବା ଉଚିତ। ସାଧାରଣ ଭାବରେ ଏଇ ପର୍ସନ୍ ୱାର୍ଡ଼କୁ ଆମେ କର୍ତ୍ତା ରୂପରେ ହିଁ ବ୍ୟବହାର କରିଥାନ୍ତି ବା ଏଇ ପର୍ସନ୍ ଶବ୍ଦ ବଦଳରେ ଆମେ ସବଜେକ୍ଟ ଯେଉଁ ଶବ୍ଦଟି ମଧ୍ୟ ବ୍ୟବହାର କରିଥାନ୍ତି। ସୋ ଏବେ ଦେଖିବା ପୁସ୍ତକରେ ଦିଆଯାଇଥିବା ଏକ୍ସରସାଇଜ୍। ଓକେ, So let's start. Exercise ଦେଖିବା ଯଦି, ଏକ୍ସରସାଇଜ୍ 7 ରହିଛି। ଏକ୍ସରସାଇଜ୍ 7ରେ ତୁମର ଇନଷ୍ଟ୍ରକ୍ସନ୍ ରହିଛି, "Fill in the blanks with proper person word." ଏଠାରେ ଆମକୁ ପାଖାପାଖି 10ଟି ବାକ୍ୟ ଦିଆଯାଇଛି, ସେଣ୍ଟେନ୍ସ ଦିଆଯାଇଛି ଏବଂ ପ୍ରତ୍ୟେକ ସେଣ୍ଟେନ୍ସରେ ଉପଯୁକ୍ତ ବ୍ୟବହାର ହେବାକୁ ଥିବା ପର୍ସନ୍ ୱାର୍ଡ଼ ବା ସବଜେକ୍ଟ, ଯାହା ଫାର୍ଷ୍ଟ ପର୍ସନ୍ କିମ୍ବା ସେକେଣ୍ଡ ପର୍ସନ୍ କିମ୍ବା ଥାର୍ଡ଼ ପର୍ସନ୍, ସେଇଠି ଦିଆଯାଇ ନାହିଁ। ତା ବଦଳରେ ଆମକୁ ବ୍ଲାଙ୍କ୍ସ ଦିଆଯାଇଛି। ଆମକୁ ବାକ୍ୟକୁ ପଢ଼ି ବାକ୍ୟରେ ସୁଇଟେବୁଲ୍ ହେଉଥିବା ଉପଯୁକ୍ତ ସବଜେକ୍ଟ ୱାର୍ଡ଼ ବା ପର୍ସନ୍ ୱାର୍ଡ଼କୁ ବ୍ୟବହାର କରିବା ପାଇଁ ପଡ଼ିବ। ତେବେ ଦେଖିବା କ'ଣ ରହିଛି ସେଇ ବାକ୍ୟ ଗୁଡ଼ିକ ଏବଂ ତାହା ସେଇ ବାକ୍ୟରେ ଦିଆଯାଇଥିବା ବ୍ଲାଙ୍କ୍ସରେ କେଉଁ ପ୍ରପର୍ ପର୍ସନ୍ ୱାର୍ଡ଼କୁ ଆମେ ୟୁଜ୍ କରିପାରିବା। ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, "Dash is my brother." So ଏଠାରେ ଆମେ ସଠିକ୍ ଏବଂ ଅଧିକ ଆପ୍ରୋପ୍ରିଏଟ୍ ୱାର୍ଡ଼ଟି ହେବ he. He is my brother. ଏଠାରେ ହି ହେଉଛି ଥାର୍ଡ଼ ପର୍ସନ୍। ତାପରେ ରହିଛି ପ୍ରଶ୍ନଟି, "Dash are not my sister." So ଏଠାରେ ଆମେ ବ୍ୟବହାର କରିପାରିବା ଯେ "She is not my sister", କାରଣ ସିଷ୍ଟରଟି ଏଠି ହେଉଛି ତୁମମାନଙ୍କର ଭର୍ବ ରହିଛି is ଏବଂ ସିଷ୍ଟର ଯେହେତୁ ରହିଛି, ତେଣୁ ସେଇ ନିକଟରେ ଆମେ ସି ଶବ୍ଦଟି ଉପଯୁକ୍ତ ଭାବରେ ବ୍ୟବହାର କରିପାରିବା। Next question, "Dash are drawing pictures." So କେଉଁମାନେ ପିକ୍ଚରକୁ ଡ୍ର କରୁଛନ୍ତି? ସୋ ଏଠି ଆମେ ପ୍ରପର୍ ପର୍ସନ୍ ୱାର୍ଡ଼ ୟୁଜ୍ କରିବା, ଯାହା ହେଉଛି they. They are drawing pictures. Next question ଆସିଲା, "Dash am a good student." So ଏଠାରେ ପ୍ରପର୍ ଯଦି ଆମେ ଦେଖିବା ପର୍ସନ୍ ୱାର୍ଡ଼, ସୋ ଏଠି ଆଇର ହିଁ ବ୍ୟବହାର ହେବ, ଯେହେତୁ ଆମ୍ ରହିଛି। I am a good student. Next question, "Dash are Indians." So ଏଠାରେ ଆମେ ଲେଖିପାରିବା ଯେ we are Indians ଏବଂ we ହେଉଛି ଏଠାରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Dash is my mother." So ଏଠାରେ ଆମେ ୟୁଜ୍ କରିବା she. She is my mother. She ହେଉଛି ତୁମର person word. Next, "Dash are table." So ଏଠି ଆମେ ଏ ବ୍ଲାଙ୍କ୍ସରେ ଯଦି ଆପ୍ରୋପ୍ରିଏଟ୍ ପର୍ସନ୍ ୱାର୍ଡ଼ ଦେଖିବା, ତେଣୁ these are tables. Next question, "Dash killed Ravana." So here Ram use କରିବା ୱାର୍ଡ଼ଟି, ଯାହାକି ଥାର୍ଡ଼ ପର୍ସନ୍ ରହିଛି ଏବଂ ଏଠି ପ୍ରପର୍ ହେବ ଏଇଠି ୟୁଜ୍ କରିବା ପାଇଁ। So Ram killed Ravan. Next question ରହିଛି, "Dash is a snake." So ଏଠି ଆମେ ଇଟ୍ ବ୍ୟବହାର କରିପାରିବା କିମ୍ବା ଦିସ୍ର ମଧ୍ୟ ୟୁଜ୍ କରିପାରିବା ବା ଇଟ୍ କିମ୍ବା this is a snake. ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଯାହାକି ରହିଛି, "Dash are grazing." So ଏଠି ଆମେ ଗୋଟେ ଥାର୍ଡ଼ ପର୍ସନ୍ ୟୁଜ୍ କରିପାରିବା, cows are grazing. ତୁମେ କାଉ ବଦଳରେ ଅନ୍ୟ କୌଣସି ଆନିମଲ୍ସର ନାଁ ମଧ୍ୟ ଲେଖିପାରିବ। ସୋ ଏଥିସହିତ ଆଜିର ଏଇ ଭିଡ଼ିଓରେ ଆମେ ପର୍ସନ୍ ବିଷୟରେ ଆଲୋଚନା କଲେ ଏବଂ ତତ୍ସମ୍ବନ୍ଧୀୟ ପୁସ୍ତକରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭାବରେ ଆହୁରି ଅନେକ ତୁମର ପାଠ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ବୀରେନ ସାର୍ ଓଡ଼ିଆ ଚ୍ୟାନେଲକୁ। ପୁଣି ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଦେଖାହେବ, ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।